ଡହଡହ ଖରାରେ ସବୁକିଛି ଟକମକ ହୋଇ ଫୁଟୁଥିବା ଭଳି ହଠାତ୍ ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସିଥିଲା ଗୁଣ୍ଡୁଚି ମୂଷା। ଆଘାତ ପାଇବା ପରେ ସିଧା ତଳେ ଆସି ପଡ଼ିଥିଲା। ଅନେକ ସମୟ ଧରି ତଳେ ପଡ଼ି ଛଟପଟ ହେଉଥିବା ଭଳି ପାଖ ଲୋକଙ୍କୁ ଚିତ୍କାର କରି ଡାକିଥିଲା। ଏହାକୁ ଦେଖି ସ୍ଥାନୀୟ ଲୋକମାନେ ଦୌଡ଼ିଯାଇ ତାକୁ ଉଦ୍ଧାର କରି ଆଣିଥିବା ବେଳେ ସେ ହାତ ପାପୁଲିରୁ ପାଣି ଢକ୍ ଢକ୍ କରି ପିଇଯାଉଥିବାର ଦୃଶ୍ୟ ଏବେ ଜୋରସୋରରେ ଭାଇରାଲ ହେଉଛି। ସେ ମଣିଷଙ୍କ ପରି କଥା କହିପାରୁନି ସତ, ସେ ପାଣି ପିଇବାକୁ ଚାହୁଁଛି ଆଉ ତାକୁ କେତେ କଷ୍ଟ ହେଉଛି ସେ ତା ଚିତ୍କାର ମାଧ୍ୟମରେ ସମସ୍ତଙ୍କୁ ଜଣାଇଛି। ଯେଉଁ ଦୃଶ୍ୟ ଥିଲା ଅତ୍ୟନ୍ତ ବିରଳ। ଏମିତି ଦୃଶ୍ୟ ହୁଏତ ଖୁବ୍ କମ୍ ଦେଖିଥିବେ। ଆଘାତ ପାଇବା ପରେ ଗୁଣ୍ଡୁଚି ମୂଷାଟି ପଡ଼ିଯାଇଥିବା ବେଳେ କିଭଳି ମଣିଷମାନଙ୍କର ସାହାଯ୍ୟ ଲୋଡ଼ୁଛି ତାହା ସମସ୍ତଙ୍କୁ ଚକିତ କରିଛି। ଆଉ ତାକୁ ସେଠାରୁ ଉଦ୍ଧାର କରିଥିବା ଲୋକମାନେ ବି ତାର ବେଶ ଯତ୍ନ ନେଇଛନ୍ତି ଆଉ ତାକୁ ଏକ ନୂଆ ଜୀବନ ଦେଇଛନ୍ତି। ତାକୁ ପାଣି ପିଇବା ସହିତ ମେଡିସିନ ଲଗେଇ ଦେଉଥିବାର ଦୃଶ୍ୟ ମଧ୍ୟ ଦେଖିବାକୁ ମିଳିଛି, ଯେଉଁ ଦୃଶ୍ୟ ସମସ୍ତଙ୍କ ପାଇଁ ଉଦାହରଣ ସାଜିଛି। ଆଜିର ଏହି ସ୍ୱାର୍ଥପର ଦୁନିଆରେ ଯେଉଁଠି ମଣିଷ ମଣିଷକୁ ସାହାଯ୍ୟ କରିବାକୁ ଚାହୁଁନାହାନ୍ତି, ସେଠି ଏହି ପଶୁ ଆଉ ମଣିଷ ଭିତରେ ସମ୍ପର୍କ ସମସ୍ତଙ୍କର ହୃଦୟକୁ କିଣି ନେଇଛି। ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲା ବିଞ୍ଝାରପୁର ଜରି ଅଞ୍ଚଳରେ। ଏହି ଅଞ୍ଚଳରେ ଥିବା ଏକ ଇଲେକ୍ଟ୍ରିକ୍ ପୋଲରେ ଖୋଲା ତାର ଯାଇଥିବାରୁ ଏଭଳି ଘଟଣା ଘଟିଥିବା ସୂଚନା ମିଳିଛି। ତେଣୁ ଇଲେକ୍ଟ୍ରିକ୍ ତାର ଖୋଲାରେ ଯାଇଥିବା ବେଳେ ସେହି ସ୍ଥାନକୁ ସୁରକ୍ଷିତ କରିବା ପାଇଁ ସ୍ଥାନୀୟ ଯୁବକ ଦାବି କରିଛନ୍ତି।
ଆଜି ସକାଳେ ବିସିଜି ହାଇସ୍କୁଲ ରାସ୍ତାରେ ଆସିଲା ବେଳେ ବିସିଜି ହାଇସ୍କୁଲ ପାଖରେ ଗୋଟେ ଗୁଣ୍ଡୁଚି ମୂଷା କରେଣ୍ଟ ସର୍ଟ ଖାଇକି ତଳେ ପଡ଼ିଥିଲେ। ସ୍ଥାନୀୟ କିଛି ଯୁବକ ତାକୁ ଆଣି ତାର ସେବା କରୁଥିଲେ। ଆଉ ଏଇଭଳିଆ ମୁଁ ବି ବିଗତ ଦିନରେ ଦେଖି ଆସିଛି ଯେ କିଛି ଯେଉଁଠି ତାର କଭର୍ ହେଇନି, ସେ ତାର ପାଇଁ ବହୁତ ଜାଗାରେ ଏଇଭଳିଆ ପକ୍ଷୀମାନେ ସବୁ ମରୁଛନ୍ତି। ମୁଁ ନିବେଦନ କରୁଛି ଯେ ଏ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟକୁ, ଯେଉଁ ଜାଗାରେ ତାର କଭର୍ ହେଇନି, ତ ଇଏ ବିସିଜି ହାଇସ୍କୁଲ ନୁହଁ, ଏଇଭଳିଆ ବହୁତ ଜାଗାରେ ଖୋଲା ତାର ଯାଉଛି, ସେ ତାର ଗୁଡ଼ାକୁ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ଯଦି ତାକୁ କଭର୍ କରିଦିଅନ୍ତେ, ଆମେ ଯେଉଁ ପଶୁମାନେ ଆମ ଆଖି ଆଗରେ ପଡ଼ି ମରିଯାଉଛନ୍ତି, ସେ ଜିନିଷଟା ବନ୍ଦ ହେଇଯାଆନ୍ତା।
ଯାଜପୁର ବିଞ୍ଝାରପୁରରୁ ନିମାଇ ଘଡ଼ାଇଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।